ଏହି ଚିତ୍ରଟିରେ 6ଟି ନମ୍ବର ଦିଆଯାଇଛି। ଏମାନଙ୍କର ମଧ୍ୟରୁ ଆପଣଙ୍କୁ ସବୁଠାରୁ ପ୍ରଥମେ କେଉଁ ନମ୍ବର ଅଧିକ ଆକର୍ଷିତ କରିଲା କିମ୍ବା ଆପଣଙ୍କର ଦୃଷ୍ଟି କେଉଁ ନମ୍ବର ଉପରେ ଯାଇ ଅଟକିଗଲା, ଏହି କଥାଟି ଆପଣଙ୍କର ବିଷୟରେ କିଛି ଖାସ୍ କଥା କହିଥାଏ। ତେବେ ଚାଲନ୍ତୁ ସମ୍ପୂର୍ଣ୍ଣ ବିଷୟବସ୍ତୁକୁ ଯିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ତେବେ ଆପଣ ଯେଉଁ କଥାଟିକୁ ନେଇ ଦ୍ୱିଧା ଭିତରେ ଦେଇ ଗତି କରୁଛନ୍ତି କିମ୍ବା ଆପଣ ଯେଉଁ ଚିନ୍ତାରେ ଏପରି ହୋଇ ରହୁଛନ୍ତି, ସେହି ସବୁର ସମାଧାନ ଏହି ନମ୍ବର ମଧ୍ୟରେ ଲୁଚି କରି ରହିଛି। ତ ବାଛନ୍ତୁ ନିଜ ପସନ୍ଦର ଗୋଟିଏ ନମ୍ବର। ଆପଣଙ୍କୁ 3 ସେକେଣ୍ଡର ସମୟ ଦିଆଗଲା। ତ ମୁଁ ଆଶା କରୁଛି କି ଆପଣମାନେ ନିଶ୍ଚିତ ରୂପେ ଆପଣଙ୍କର ପସନ୍ଦର ନମ୍ବରକୁ ବାଛି ସାରିଥିବେ। ପ୍ରଥମରେ ନମ୍ବର 1। ଯଦି ଆପଣଙ୍କୁ ଏହି ପ୍ରକାରର ନମ୍ବର ଅଧିକ ଆକର୍ଷିତ ଲାଗିଲା, ଯାହାକି ପ୍ରଥମେ ରହିଛି, ତ ଏହାର ଅର୍ଥ ଏହା ଅଟେ କି ଆପଣ ପ୍ରତ୍ୟେକ ଜିନିଷ ଠାରୁ ନିଜର ସ୍ୱତନ୍ତ୍ରତାକୁ ଅଧିକ ପ୍ରାଥମିକତା ଦେଇଥାନ୍ତି। ଏହି ନମ୍ବର ଆପଣଙ୍କୁ କହିଥାଏ କି ଆପଣଙ୍କୁ ଜୀବନର ସମସ୍ୟା ଏବଂ ସଭ୍ୟତାର ଜଞ୍ଜାଳରୁ ମୁକ୍ତି ଆବଶ୍ୟକ। ଆପଣଙ୍କୁ ଏକ ଏପରି ସ୍ଥାନକୁ ଯିବା ଆବଶ୍ୟକ, ଯେଉଁଠାରେ ଆପଣ ବାହାରର ଦୁନିଆର ଚିନ୍ତାଠାରୁ ଭୁଲି ନିଜର ଉପରେ ଧ୍ୟାନ ଦେଇପାରିବେ, ନିଜ ଭିତରର ଶବ୍ଦକୁ ଆପଣ ଶୁଣିପାରିବେ। ଦ୍ୱିତୀୟରେ ନମ୍ବର 2। ଦ୍ୱିତୀୟ ନମ୍ବରର ନିର୍ଣ୍ଣୟ ଏହା ଦର୍ଶାଉଛି କି ଆପଣଙ୍କର ଜୀବନ ଏବେ ପରିବର୍ତ୍ତନର ରୂପ ନେଉଛି। ଶୀଘ୍ର ହିଁ ଆପଣଙ୍କର ଜୀବନରେ ସକାରାତ୍ମକ ପରିବର୍ତ୍ତନ ଆସିବାକୁ ଯାଉଛି। ଆପଣଙ୍କର ଭିତରେ ଆଧ୍ୟାତ୍ମିକ ପରିବର୍ତ୍ତନ ଆସିବ, ଯାହାକୁ କେବଳ ଆପଣ ହିଁ ଅନୁଭବ କରିପାରିବେ। ପ୍ରେମ ସମ୍ବନ୍ଧରେ ବି ଆପଣ ପରିମାର୍ଜିତ ଅନୁଭବ କରିବେ। ତୃତୀୟରେ ନମ୍ବର 3। ଯେଉଁମାନେ ବି ତୃତୀୟ ନମ୍ବରଟିକୁ ବାଛିଛନ୍ତି, ତ ଏହି ନମ୍ବରଟି ଆପଣଙ୍କର ବିଷୟରେ କହୁଛି କି ଆପଣ ବହୁତ ହିଁ ଅଧିକ ଆଶାବାଦୀ ପ୍ରକୃତିର ବ୍ୟକ୍ତି ଅଟନ୍ତି। ଆପଣଙ୍କର ଭବିଷ୍ୟ ଯେତେ ଉଜ୍ଜଳ ହୋଇପାରେ, ତାହା ଅବଶ୍ୟ ହିଁ ହେବ। ଆପଣ ଅନ୍ୟମାନଙ୍କର ଦୁଃଖ ଏବଂ ଭାବନାକୁ ଯେତେ ଅଧିକ ବୁଝିପାରିବେ, ତ ଆପଣଙ୍କୁ ସେତେ ହିଁ ଅଧିକ ଲାଭପ୍ରାପ୍ତ ହେବ। ଚତୁର୍ଥରେ ନମ୍ବର 4। ଚତୁର୍ଥ ନମ୍ବରଟିକୁ ବାଛିବାର ଅର୍ଥ ଏହା ଅଟେ କି ଆପଣଙ୍କର ଚେତନା ଆପଣଙ୍କୁ ଏହା କହିବାକୁ ଚାହୁଁଛି କି ଏବେ ଯେଉଁ ସମୟ ଚାଲିଛି, ତାହା ପୁରୁଣା ଜିନିଷ, ପୁରୁଣା ସମ୍ବନ୍ଧ ଏବଂ ପୁରୁଣା ଜୀବନଶୈଳୀରୁ ଅଳ୍ପ ବ୍ରେକ୍ ନେବାର ଅଛି। ଆପଣଙ୍କୁ ନୂଆ ଜୀବନ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ପୁରୁଣା କଥାକୁ ଭୁଲି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବାକୁ ପଡ଼ିବ। ଆପଣ ଆପଣଙ୍କର ମସ୍ତିଷ୍କ ଠାରୁ ଈର୍ଷା ଏବଂ ଦ୍ୱେଷର ଭାବକୁ ସମାପ୍ତ କରିଦେବା ଆବଶ୍ୟକ। ପଞ୍ଚମରେ ନମ୍ବର 5। ଯଦି ଆପଣ ପଞ୍ଚମ ନମ୍ବରଟିକୁ ବାଛିଛନ୍ତି, ତ ଏହାର ଅର୍ଥ ଏହା ଅଟେ କି ଆପଣଙ୍କର ମୃତ ପୂର୍ବଜ କିମ୍ବା ଆପଣଙ୍କର ଅତି ନିକଟ ମୃତ ସମ୍ପର୍କୀୟ ଆପଣଙ୍କ ପାଖକୁ କୌଣସି ବିଶେଷ ଚେତନା ଦେବାକୁ ପ୍ରୟାସ କରୁଛନ୍ତି। ତ ଆପଣଙ୍କୁ ଏପରି କିଛି ଭାବନାକୁ ବୁଝିବା ଏବଂ ଜାଣିବାର ଆବଶ୍ୟକତା ରହିଛି। ଷଷ୍ଠରେ ନମ୍ବର 6। 6 ନମ୍ବରଟିକୁ ବାଛିବାର ଅର୍ଥ ଏହା ଅଟେ କି ଆପଣଙ୍କର ଭିତରେ ଥିବା ଏକ ରୋମାଣ୍ଟିକ ବ୍ୟକ୍ତିତ୍ୱର ରହସ୍ୟ ଖୋଲୁଅଛି, ଯାହାକୁ ସର୍ବଦା ଡିଆଁ ଡେଇଁ କରିବା ଏବଂ ମଜାମସ୍ତି କରିବା ସବୁଠାରୁ ଅଧିକ ଆଗ୍ରହ ଅଟେ। ଆପଣଙ୍କୁ ନୂଆ ନୂଆ ଅନୁଭବକୁ ପାଇବା ଏବଂ ସେଥିପାଇଁ ପ୍ରୟାସ କରିବା ଆବଶ୍ୟକ ଏବଂ ଯାହା ବି ହେଉ ନୂଆ ନୂଆ ମିତ୍ର କରିବାକୁ ସର୍ବଦା ତତ୍ପର ରହିଥାନ୍ତି। ତେବେ ଆପଣ ଏହି 6ଟି ନମ୍ବର ଭିତରୁ କେଉଁ ନମ୍ବରଟିକୁ ବାଛିଥିଲେ, ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏବଂ ଦୁର୍ଗା ମାଙ୍କୁ ଯଦି ଆପଣ ହୃଦୟରୁ ଭକ୍ତି କରିଥାନ୍ତି, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଦୁର୍ଗା ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।